ହେବ ଚାଉଳ ଚୋରି। ଡିଲରଙ୍କ ଘର ଆଗରେ ଅପେକ୍ଷା କରିବେନି ହିତାଧିକାରୀ। ରାସନ ଚାଉଳ 5 କେଜି ଆଣିବା ପାଇଁ ଡିଲର ଘର ଆଗରେ, ପଞ୍ଚାୟତ ଅଫିସରେ ହିତାଧିକାରୀ ଧାଡ଼ି ଲଗାଇଥିବା ଆପଣମାନେ ଦେଖିଥିବେ। କିନ୍ତୁ ଏଣିକି ହିତାଧିକାରୀଙ୍କୁ ଆଉ ଏମିତି ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏବେ ରାଜ୍ୟରେ ଖୋଲିଛି ଚାଉଳ ଏଟିଏମ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅନ୍ନପୂର୍ତ୍ତି ସେବା। ଯୋଗାଣ ମନ୍ତ୍ରୀ ଏହି ସେବାର ଉଦ୍ଘାଟନ କରିବା ସହ ଏହାର ଯାଞ୍ଚ କରିଛନ୍ତି।
ଖାଲି ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ।
ଏହି ଏଟିଏମ୍ରୁ ରାସନ କାର୍ଡଧାରୀମାନେ ଚାଉଳ ନେଇପାରିବେ। ଯେଉଁ ରାଜ୍ୟର ହୁଅନ୍ତୁ କିମ୍ବା ଜିଲ୍ଲାର ହୁଅନ୍ତୁ, ଯାହାର ରାସନ କାର୍ଡ ଅଛି ସେମାନେ ଏହି ଏଟିଏମ୍ରୁ ଚାଉଳ କାଢ଼ି ନେଇପାରିବେ। ଥରକରେ 25 କେଜି ଚାଉଳ ଏଟିଏମ୍ରୁ ବାହାରିବ। ବକେୟା ମାସର ଚାଉଳ ବି ଏଟିଏମ୍ରୁ ନେଇପାରିବେ। କିନ୍ତୁ ଏଟିଏମ୍ରୁ ଚାଉଳ ନେବା ପାଇଁ ହିତାଧିକାରୀଙ୍କୁ ରାସନ କାର୍ଡ ନମ୍ବର ଓ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ।
ଆପଣ ଦେଖନ୍ତୁ, ରାସନ କାର୍ଡ଼ର ଯେଉଁଠି ଏଇଠି ସାମ୍ନାରେ ହେଉ କିମ୍ବା ଏ ପଛପଟେ ହେଉ, ଯେଉଁଠି ଆପଣଙ୍କ ନମ୍ବର ଥିବ, ସେଇ ନମ୍ବରକୁ ପ୍ରଥମେ ଆପଣ ଏଇଠି ପକେଇବେ। ତାପରେ ଅପସନ୍ ଆସୁଛି ପରବର୍ତ୍ତୀ। ପରବର୍ତ୍ତୀ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।
କାର୍ଡ଼ ନମ୍ବରଟା ମୁଁ ଏଠି ପ୍ରେସ୍ କରୁଛି, ଟିକେ ଦେଖନ୍ତୁ। 130411111 ଦେଲି ଫିଙ୍ଗର, ଯେକୌଣସି ମାନେ ଫିଙ୍ଗର ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଟିକେ ରଖିବାକୁ ପଡ଼ିବ, ତାପରେ ଆସିଯିବ।
ଭେରିଫାଇ ହେଇଗଲା, ତାପରେ ବାୟୋମେଟ୍ରିକ୍।
ଚାଉଳ ଏଟିଏମ୍ ସେବା ସଫଳ ହେଲେ ଆଗାମୀ ଦିନରେ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଖୋଲାଯିବ ଏବଂ ଏହାଦ୍ୱାରା ଚାଉଳ ଚୋରି ରୋକାଯାଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ କେତେଦୂର ଏହା ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।